Reporters Today, Odisha's fastest growing web news channel.
ଯୌନ ନିର୍ଯାତନା ଦେଇଥିବା ଶିକ୍ଷକଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କଲେ ରାୟଗଡ଼ା ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ରାୟଗଡ଼ା ସହର ଘରୋଇ ଶିକ୍ଷାନୁଷ୍ଠାନ ବଚପନ ସ୍କୁଲର କମ୍ପ୍ୟୁଟର ଶିକ୍ଷକ ଏମ୍ ଉଦୟ କୁମାର ଜଣେ ତୃତୀୟ ଶ୍ରେଣୀର ଛାତ୍ରଙ୍କୁ ଯୌନ ଶୋଷଣ କରିଥିବାରୁ ତାଙ୍କ ବିରୁଦ୍ଧରେ ଗତ ଅକ୍ଟୋବର 9 ତାରିଖରେ ରାୟଗଡ଼ା ଥାନାରେ ଅଭିଯୋଗ ହୋଇଥିଲା। ସ୍କୁଲ କର୍ତ୍ତୃପକ୍ଷ ଏହାକୁ ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ଉପଯୁକ୍ତ ତଦନ୍ତ ଯୋଗୁଁ ଅଭିଯୁକ୍ତକୁ ପୋଲିସ ହେଫାଜତକୁ ପଠାଇ ପାରିଥିଲେ। ପରେ police 6 POCSO Act, Protection of Child Sexual Offence ଓ 75 JB ଧାରା ଅନୁଯାୟୀ ଅଭିଯୁକ୍ତ ଶିକ୍ଷକ ଉଦୟ କୁମାରଙ୍କୁ କୋର୍ଟ ଚାଲାଣ କରିଥିବା ବେଳେ ତାଙ୍କୁ ବିଚାର ବିଭାଗୀୟ ହାଜତରେ ରଖାଯାଇଥିଲା। ଆଜି ଉକ୍ତ କେସ୍ର ଶୁଣାଣି କରି ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଶ୍ରୀ ଦେବଦତ୍ତ ଦାସ ମହାପାତ୍ର ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡ ସହ 3 ଲକ୍ଷ ଟଙ୍କା ଜୋରିମାନା ରାୟ ଶୁଣାଇଛନ୍ତି।
ଆଜ୍ଞା, ଏ କେସ୍ଟା ହେଲା 9/10/2017 ମସିହାରେ ଗୋଟେ ଅଭିଯୋଗ ପତ୍ର ଦିଆହେଇଥିଲା। ଗୋଟେ ଭିକ୍ଟିମ୍, ଯାହାର ବୟସ କି ମାନେ 7 ବର୍ଷ, ସେ ପିଲାଟା ଯେଉଁଠି ବଚପନ ସ୍କୁଲରେ ପଢ଼ୁଥିଲା ତୃତୀୟ ଶ୍ରେଣୀରେ, ସେ ପିଲାଟାକୁ ଏମ୍ ଉଦୟ କୁମାର ବୋଲି ଗୋଟେ କମ୍ପ୍ୟୁଟର ଟିଚର ତାକୁ ମାନେ ଯୌନ ନିର୍ଯାତନା କରୁଥିଲା। ସେ ପ୍ରାୟ ବହୁତ 6 ମାସ ସମ୍ଭାଳିଲେ। ତାପରେ କହିବାରୁ ରିପୋର୍ଟ ଗୋଟେ ହେଲା, ତାପରେ ମାନେ କେସ୍ଟା ହେଲା। କେସ୍ ହେଇକି ଆଜି ଆମର ଏଡିଜେ ସାର୍ ଶ୍ରୀ ଦେବଦତ୍ତ ଦାସ ମହାପାତ୍ର ରାୟ ଶୁଣାଇଛନ୍ତି। ରାୟରେ 6 ପକ୍ସୋ ଆକ୍ଟରେ ତାକୁ ଆଜୀବନ କାରାଗାର ଦଣ୍ଡ ଦେଲେ, ତାକୁ 3 ଲକ୍ଷ ଟଙ୍କା ପେନାଲ୍ଟି ଦେଲେ। ଆଉ ଯେଉଁ 75 JJB act ଗୋଟେ ବର୍ଷଟା ଅଛି, ଆଉ ସେଇ ଦୁଇଟା ଯାକ ମିଶିକି ଏକାଥର ଏକା କାରଣରେ ଚାଲିବ ସବୁ।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।